ଶ୍ରୀ ଧବଳେଶ୍ୱର କିଏ? ଧବଳେଶ୍ୱର ନାମକରଣ ହେଲା କିପରି? ସତରେ କ'ଣ କଳା ବଳଦ ଧଳା ପାଲଟି ଯାଇଥିଲା? ଓଡ଼ିଶା ରାଜ୍ୟର କଟକ ଜିଲ୍ଲାରେ ମହାନଦୀ ଦ୍ୱୀପରେ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ମନ୍ଦିରର ନାମ ଯେପରି ରହସ୍ୟମୟ, ସେହିପରି ଦୃଶ୍ୟ ମଧ୍ୟ ଅତି ମନୋରମା। ଏ ମନ୍ଦିରକୁ ନେଇ ଅନେକ ପୌରାଣିକ ଓ ଐତିହାସିକ ମତ ମଧ୍ୟ ରହିଛି। କଥା ଅନୁଯାୟୀ ତେଲି ଜାତିର ବ୍ୟକ୍ତି ଓ ତାର ପରିବାର ଦୁଃଖରେ ଦିନ କାଟୁଥିଲେ। ଦିନେ ବ୍ୟକ୍ତି ଜଣକ ଶିବଶଙ୍କରଙ୍କ ମନ୍ଦିରକୁ ଯାଇ ଅଣ୍ଡିରା ବାଛୁରୀ ଦେବାକୁ କହିଲା, ଆଉ ବଡ଼ ହେଲେ ଫେରାଇ ଦେବାକୁ କହି ପ୍ରାର୍ଥନା କରିଥିଲା। ଆଉ ପରେ ପ୍ରଭୁ ଶଙ୍କରଙ୍କ କୃପା ସେଇ ବ୍ୟକ୍ତି ଉପରେ ପଡ଼ିଲା। ଏହି କଥା ସତ ମଧ୍ୟ ହେଲା। ଏହିପରି ଭାବେ ତାର ପରିବାର ଖୁସିରେ ଚାଲୁଥାଏ। କିନ୍ତୁ ଦିନେ ସେଇ ଗାଁର ସ୍ତ୍ରୀ ଚୋରଟି ବଳଦକୁ ଚୋରି କରି ନେଲା। ବଳଦକୁ ନ ପାଇ ବ୍ୟକ୍ତି ଜଣକ ଏଣେ ତେଣେ ଖୋଜିବାକୁ ଲାଗିଲା। ଆଉ ଯେବେ ଗାଁ ଲୋକ ବଳଦକୁ ଖୋଜି ଖୋଜି ଚୋର ପାଖରେ ପହଞ୍ଚିଥିଲେ, ସେତେବେଳେ ଚୋର ଏହି ବିପଦରୁ ଉଦ୍ଧାର ପାଇବାକୁ ମହାଦେବଙ୍କୁ ପ୍ରାର୍ଥନା କରିଥିଲା। ଆଉ ତାପରେ ମହାଦେବ ଯୋଗୀ ବେଶରେ ଆସି କହିଲେ, ମୁଁ ତୁମ ଦ୍ୱାରା ବଳଦକୁ ଚୋରି କରାଇଛି, ବ୍ୟସ୍ତ ହେବାର କିଛି ନାହିଁ। ତାପରେ ଯୋଗୀ ବେଶରେ ସାଜିଥିବା ପ୍ରଭୁ ଶିବ ବଳଦ ପାଖକୁ ଗାଁ ଲୋକଙ୍କୁ ନେଇଯାଇଥିଲେ। ସେତେବେଳେ ବଳଦର ରଙ୍ଗ ଧଳା ହୋଇଯାଇଥିଲା। ସେଥିପାଇଁ ଗାଁ ଲୋକ ଚୋରକୁ ସନ୍ଦେହ କରିଲେ ନାହିଁ। କିନ୍ତୁ ଚୋରଟି ବଳଦକୁ ନେଇ ଗାଁ ଲୋକଙ୍କ ପାଖରେ ପହଞ୍ଚିଲା ଆଉ ସବୁ ସତ କଥା କହିଲା। ଆଉ କେମିତି କଳା ବଳଦ ଧଳା ହୋଇଗଲା ସେ ବିଷୟରେ ମଧ୍ୟ ପରିପ୍ରକାଶ କରିଥିଲା। ଆଉ ସଙ୍ଗେ ସଙ୍ଗେ ଗାଁ ଲୋକ ଶିବ ମନ୍ଦିରକୁ ଯାଇ ପୂଜା ଆରମ୍ଭ କରିଥିଲେ। ତାପରେ ତେଲି ଲୋକଟି ମନ୍ଦିରକୁ ଯାଇ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଲା, ଆଉ କାରଣ ସେ ଦେଇଥିବା କଥା ରଖିପାରିନଥିଲା। ସେଇଦିନ ଠାରୁ କଳା ବଳଦ ଧଳା ହୋଇଥିବାରୁ ମନ୍ଦିରର ନାମ ଧବଳେଶ୍ୱର ରଖାଗଲା। ଏହା ହେଉଛି ମନ୍ଦିରର ନାମକରଣର ରହସ୍ୟ। ସମୟକ୍ରମେ ଏହି ଘଟଣାଟି ରାଜା ଯଯାତି କେଶରୀଙ୍କ ନିକଟରେ ପହଞ୍ଚିଥିଲା, ଯିଏ ସେହି ସମୟର ରାଜା ଥିଲେ। ତାପରେ ରାଜା କେଶରୀ ମନ୍ଦିରର ପୁନର୍ନିର୍ମାଣରେ ଲାଗି ପଡ଼ିଲେ। ଏହି ମନ୍ଦିରକୁ ନେଇ ଅନେକ ରୋଚକ ରହସ୍ୟ ମଧ୍ୟ ରହିଛି। ମହାନଦୀର ଗୋଟେ ଦ୍ୱୀପରେ ଏହି ମନ୍ଦିରଟି ଅବସ୍ଥିତ। ବଡ଼ ବଡ଼ ବାତ୍ୟା ଆସିଲେ ବି ମନ୍ଦିରର କିଛି କ୍ଷତି ହୁଏ ନାହିଁ। ଏହି ମନ୍ଦିରକୁ ଯିବାକୁ ହେଲେ ପ୍ରଥମେ ଡଙ୍ଗାର ସାହାଯ୍ୟ ନେବାକୁ ପଡୁଥିଲା, କିନ୍ତୁ ଗତ 5 ବର୍ଷ ହେବ ସରକାରଙ୍କ ଦ୍ୱାରା ଝୁଲା ପୋଲ ନିର୍ମାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।